ଏଟା ଖୁସି ସାଙ୍ଗେ ସାଙ୍ଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ। ନମସ୍କାର, ମୁଁ ରାହୁଲ ସ୍ୱାଗତ କରୁଛି ଆଜି ଆଉ ଗୋଟେ ଭିଡ଼ିଓକୁ। ଯେମିତି କାଲି କା ବ୍ଲଗ୍ରେ ମୁଁ କହିଥିଲି ଯେ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ସକାଳୁ ସକାଳୁ, ତ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ଆମେ ଆସି ପହଞ୍ଚିଛୁ ଏଠି ନା ବାହାନଗା ଷ୍ଟେସନରେ। ସକାଳୁ ଉଠିକି ମୁଁ ଆଉ ଘରୁ ଆଉ ବ୍ଲଗ୍ ଷ୍ଟାର୍ଟ କରିନି, ମୁଁ ଆଉ ଷ୍ଟାର୍ଟ କରିନାହିଁ ସକାଳୁ ସକାଳୁ, କାହିଁକିନା ଆମେ ସକାଳୁ ଉଠିକି ପଳେଇ ଆସିଲୁ। ତ ଏବେ ଯେଉଁ ବାହାନଗା ଷ୍ଟେସନ ଅଛୁ, ପିଇସି ସେଠି ବସିଛି। ତ ଟ୍ରେନ୍ ଆସିଲେ ପିଇସି ଯିବ, ପିଇସିକୁ ଛାଡ଼ି ଦେଇକି ଆମେ ପୁଣି ଯିବା ଘରକୁ। ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓ କ'ଣ ହେବ ତ ମୁଁ ଜାଣିନି। ସକାଳର ପ୍ଲାନିଂ, ସକାଳର ପ୍ରୋଗ୍ରାମ୍ ଥିଲା ପିଇସି ଆସିକି ଛାଡ଼ିବାର। ଆଉ ଏଠୁ ଯାଇକି କ'ଣ ନାହିଁ ମୁଁ ଜାଣିନି। ଏଠୁ ଯାଇକି ମୁଁ ଟ୍ୟୁସନ୍ କରିବି। ଆଜି ସଣ୍ଡେ, ରବିବାର ଅଛି, କିନ୍ତୁ ତଥାପି ସରି ଛୁଟି ନାହିଁ, କାହିଁକିନା ପିଲାମାନଙ୍କ ଏକ୍ଜାମ୍ ଅଛି। ଏ ହେଲା କଥା। ଅପେକ୍ଷା ରହିଲା ଟ୍ରେନ୍କୁ, ଏଯାଏଁ ତ କାହିଁ ଟ୍ରେନ୍ ଛାଡ଼ି ନାହିଁ। କେତେବେଳେ 5:30 ଆସିବା କଥା ଟ୍ରେନ୍। ଟ୍ରେନ୍ ଟାଇମ୍ର ଗୁଗଲରେ କାହିଁ ଦେଖାଉନାହିଁ, ଜଣା ପଡ଼ିବ ତ ଟ୍ରେନ୍ କେତେବେଳେ ଆସୁ ଆସୁ। ଆଉ ଆମେ ରାତିରେ ଆଇଲେ, ଦିନ ହେଇଗଲା। 19 ମିନିଟ୍ ଲେଟ୍, 19 ମିନିଟ୍ ଲେଟ୍ ଅଛି ଆହୁରି। 5:45 ବାହାନଗା। ତ ଆମ ବାଘା ଟ୍ରେନ୍ ଆସିଗଲା, ବାଘା ଯତୀନ। ଚାଲ, ଏଗୁଡ଼ାକର ତ ବସେଇ ଦେଇକି ଯିବା। ଯେତେ ଆଇବୁ କାନ୍ଦିବୁ, ଯିବା ବେଳେ କାନ୍ଦିବୁ। ନାଇଁ, ଭଲ ହେଇଯିବ, ଦେହ ଭଲ ହେଇଯିବ, ତୁ ଯା, ଦେହ ଭଲ ହେଇଯିବ। କାନ୍ଦ ନା। ହଁ, ମୁଁ ସାବଧାନ ଯିବି, ତୁ କାନ୍ଦ ନା, ଯା। ଯା, ସେଇଠି ସିଟ୍ରେ ବସିବୁ, ଯା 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 ଯା।
ହଁ।
କାନ୍ଦ ନା, କାହିଁ ଖାଲିଟାରେ କାନ୍ଦୁଛୁ ତୁ? ଯା। ଛାଡ଼ି ଦେଇକି ଆମେ ଚାଲିଲୁ ପୁଣି ଘରକୁ। ପିଇସିକି ଛାଡ଼ି ଦେଇକି। ମୋ ପିଇସି ତାର ସବୁବେଳେ ତାର ଆସିବ କାନ୍ଦିବ, ଗଲାବେଳେ ବି କାନ୍ଦିବ। ଏଇଟା ଗୋଟେ ଭାରି ଦୁଃଖ ଲାଗେ। ଆଉ ସେ ମାନେ ଯେ ଆମ ଆଡ଼କୁ ଦେଖିବ ମାନେ ସେ କାନ୍ଦିବ ତାର। ସେ ଆମ ଆସିବ, ଦେଖିବ, କାନ୍ଦିବ, ପୁଣି ଯିବ, ଦେଖା କରିଦେବ, ଦେଖା କରିଦେଇକି ଯିବ, କାନ୍ଦିବ। ଆମେ ଯାଇକି ଟ୍ୟୁସନ୍ କରିବା। ମାନେ ଅଧଘଣ୍ଟା ଲେଟ୍ ଆଜି, ଲେଟ୍ ଟ୍ରେନ୍ ଅଧଘଣ୍ଟା ଲେଟ୍। କ'ଣ କରିବି ଭାଇ? ତ BMW ସେଠିକି ଆଇଛୁ ଆଉ। ତୋର BMW ନା ନିଞ୍ଜା? ତୋର ସେଟା BMW ନା ନିଞ୍ଜା? ତ ଘରକୁ ଆସି ଟ୍ୟୁସନ୍ ସାରିକି ମୁଁ ବସିଲି ଖାଇବା ପାଇଁ। ଆଉ ହେଉଛି କ'ଣ, ତ ଘରକୁ ଆସିକି ଟ୍ୟୁସନ୍ ସାରିକି ମୁଁ ଦାନ୍ତ ଘଷି ବସିଲି ଖାଇବା ଲାଗି। ଠିକ୍ ପଖାଳ, ତା ସହିତ ଅଣ୍ଡା ଭୁଜିଆ ଅଛି, ପିଆଜ, କାକୁଡ଼ି, ତା ସହିତ ଏଇଟା ଯେଉଁ ହୋମ୍ ମେଡ଼୍ ପାପଡ଼। ହେଲା, ହୋମ୍ ମେଡ଼୍ ମାନେ ଯେଉଁ ସାବୁଦାନାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମସଲା ସବୁ ପଡ଼ିକି ପାମ୍ପଡ଼ ହେଇଛି। ଏଇଟା ହୋମ୍ ମେଡ଼୍ ପାପଡ଼ ଏଇଟା ଆମର ହେଲା କି। ତ ଖାଇଦେବି। ଖାଇସାରିକି ମୋର ଗୋଟେ ଯେଉଁ ଅଧୁରା କାମ ବାକି ଅଛି, ଆଜି ମୁଁ ଯିବି ସେଟା କରିବା ପାଇଁ। ମୁଁ ଖାଇସାରେ, ଖାଇସାରି କହିବି କ'ଣ ଅଛି ଅଧୁରା କାମ, ତାପରେ ଆମେ ଆଣିବା। ପଖାଳ ଖାଇବା ମାନେ ଯଦି ସରସର ଆବାଜ ନ ହେବ ତ ପଖାଳ ଖାଇବା ସେଠି ନୁହଁ। ପଖାଳ ଖାଇବା ମାନେ ପାଟିର ଆବାଜ ବାହାରିବା ଦରକାର, ସେ ଜାଣିବ ଯେ ପଖାଳ ଖାଇଦେବ। ଭଲ ହବ। ହାତ ଟିକେ ଜଣା ପଡୁଛି ଆଉ। ହଉ। ବାଡ଼ିରେ ଫଳିଛି କଲରା, ତାକୁ ତୁ କଣ?
ଆଉ ଛୋଟ ଛୋଟ ହେଇଛି, ଆଉ ନାହିଁ।
ଯାଉ, ଏତିକ ପାଇଲନି ତ କେତେ କ'ଣ ମୁଁ ମାନେ କରିକି ଦଉଛି, ଖାଉଛ। କଲରା ଖାଇଲ, ବୋଇତାଳୁ ଖାଇଲ, ଟମାଟୋ ଖାଇଲ, ପିଆଜ ଖାଇଲ, କେତେ କେତେ କ'ଣ ଦେମି କରିକି ଆଉ। ମାନେ ସବୁ ଭିଟାମିନ୍ ଜିନିଷ, ଭିଟାମିନ୍ ଖାଇକି ମାନେ ଚିନ୍ତା କର, ହେଇଥିଲ ଆସିଲା ବେଳେ କ'ଣ ଥିଲା, ଏବେ କ'ଣ ହେଇଛ। କ'ଣ ଥିଲ, କ'ଣ ହେଇଛ, ଚିନ୍ତା କର। ତ ଏବେ ମୁଁ ବାହାରିଲି ମୋର ସେ ଅଧୁରା କାମଟିକୁ ପୁରା କରିବା ପାଇଁ। ଆଉ ପୁରା କାମଟି କ'ଣ ତମେ ଜାଣିପାରିବେ, ଭିଡ଼ିଓରେ ରହିଲେ ଜାଣିପାରିବେ।
ଖରାପ ହବ ନା ବେଟା।
ସୁନ୍ଦର ହେଇଗଲା କଣ। ବାବୁ ଭାଇ ଧନ୍ୟବାଦ, ବାବୁ ଭାଇ ଧନ୍ୟବାଦ ବନେଇଥିବାରୁ।
ମୋ ଫଟୋ ଗୋଟେ କିଛି ଛାଡ଼ିବ ନାହିଁ।
ହଁ। ତ ମୁଁ ଆସିଥିଲି ବନେଇବା ପାଇଁ ଯୋଉ ଆମର ସୌମ୍ୟରଞ୍ଜନ ଭାଇ ଯୋଉ ଦେଇଥିଲେ ଗିଫ୍ଟ ଆମ ପାଇଁ, ଯୋଉ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଦେଇଥିଲେ, ସେଥିପାଇଁ ମୁଁ ତାଙ୍କ ପାଇଁ ଯୋଉ ପିଢ଼ାଟା ସେଦିନ ଯାଇଥିଲି, ଆସିଥିଲି ବନେଇବା ପାଇଁ, ବନେଇ ପାରିନଥିଲି କାରଣ ଲାଇନ୍ ନଥିଲା, ତାପରେ ସମୟ ନଥିଲା, ମୋତେ ଜ୍ୱର ବି ହେଇଗଲା, ଆସିପାରିନଥିଲି। ଯାହା ଦିନ ପରେ ପୁଣି ଟିକେ ସମୟ ମିଳିଲା, ଆସିକି ଟିକେ ନେଇ ବନେଇକି ନେଇଗଲି। ଯାଇକି ପୁଣି ଠାକୁରଙ୍କ ଉପରେ ରଖିତେ ପଡ଼ିବ। ମାନେ ଗୋଟେ ସପ୍ତାହ ହେଇଗଲା ନାଇଁ କି? ଗୋଟେ ସପ୍ତାହ ପୂର୍ବରୁ ଆମେ ଆଇଲେ ଜଣେ କହି ଯାଇଲେ, ଫେର ଆଜି ଗୋଟେ ସପ୍ତାହ ହେଇଗଲା। ଆଉ ଚାଲ ପୁଣି ଘରକୁ ଯିବା। ଓରେ ସାଥୀ, ଓରେ ସାଥୀ, ଓରେ ସାଥୀ ହେଇଛି ପୁରା ପ୍ଲେନ୍, ପୁରା ପାଲିସ ଫାଲିସ କରିକି ପୁରା ମେସିନ୍ ମାରି ଭଲ ରଙ୍ଗ କରିଦେଇଛନ୍ତି। ଚଳିବ? ହୁଁ, ଖଟୁଲି ଟାଇପ୍ର ଖଟୁଲି ଆମର ପା ଇଏ ହେଇଛି, ଇଏ ହେଇଛି ଖଟୁଲି। ଏତେ ସମୟ କାହିଁ କରିବା ପାଇଁ? ଆଉ ଟିକେ ମୁଁ ଭାବୁଥିଲି କରିବା ପାଇଁ, ଏତେ ସମୟ କାହିଁ ଆଉ ଛାଡ଼। ଯାହା ହେଇଛି ଆମର ଭଗବାନ ଯେତିକି ସନ୍ତୁଷ୍ଟ, ସିଏ ନିଜେ ଆଇଛନ୍ତି। ମୁଁ ଆଣିଛି ନା ଏସବୁ ଭଗବାନ ଇଚ୍ଛାରେ ହେଇଛି। ଭଗବାନ ଯଦି ଚାହିଁଲେ ଖଟୁଲି ପାଇଁ ଖଟୁଲି କରାହେଇଥାନ୍ତା। ଭଗବାନ ଚାହିଁଲେ ମୁଁ ଏତିକିରେ ବସିବି, ବୁଝିଲା? ତାପରେ ଗୋଟେ ଭଲ ଗୋଟେ କପଡ଼ା ଗୋଟେ ପକେଇଦେବା, ବୋଧେ ଠାକୁର ରଖିବ। ହେଲା, ହବ ତ? ଓକେ। ଖାଇସାରିଲା ପରେ ଦୋକାନରୁ ଆମେ ଘରକୁ ଆସିଲି। କିନ୍ତୁ ଗୋଟେ କଥା ମୁଁ ଆଜି ମାନେ ଭିଡ଼ିଓ ଗୋଟେ ଓମିଟ୍ କରିଦେଇଛି। ଭାବୁଥିଲି କହିମି ନା କହିମି ନା କହିମି ନା ଭାବୁଥିଲି, ବଟ୍ ମୋତେ ଲାଗୁଛି କହିବାଟା ଭଲ ହେବ। ଖାଇବା ପୂର୍ବରୁ ମୁଁ ଯାଇଥିଲି କୋଉଠିକି ନା ଇ ଶ୍ରମ କାର୍ଡ଼, ଆପଣ ଜାଣିଥିବେ ଇ ଶ୍ରମ କାର୍ଡ଼। ଇ ଶ୍ରମ କାର୍ଡ଼ ଯାଇଥିଲି ମୁଁ ଅପଡେଟ୍ କରିବା ପାଇଁ, KYC କରିବା ପାଇଁ। ଯେ କ'ଣ କ'ଣ ପୁଣି ମାନେ କଥା ଗୋଟେ ଅଫୁଆ ଗୋଟେ ଚାଲିଛି ଯେ ବାହାରେ ଚାଲିଛି କଥା ଯେ କ'ଣ 3000 ଟଙ୍କା ଲେଖାଏଁ ମିଳିବ। ହେଲେ କମେଣ୍ଟରେ ଜଣେଇବେ ଯେ 3000 ଟଙ୍କା ଲେଖାଏଁ ମିଳିବ ନା ମିଳିବନି। ମୋତେ ଲାଗୁଛି ମିଳିବନି, କିନ୍ତୁ ସମସ୍ତେ ଅପଡେଟ୍ ଯେହେତୁ କରୁଛନ୍ତି, ଆମ ଘର ଲୋକ ମୋତେ କହିଲେ, ଫୋର୍ସଫୁଲି କହିଲେ, ମୁଁ ଚାଲିଗଲି ଅପଡେଟ୍ କରିବା ପାଇଁ। ମାନେ ଏଇଟା କେତେ ଦୂର ସତ କେତେ ଦୂର ମିଛ ମୁଁ ଜାଣିନି, ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ ହେଲା। ଫ୍ରେଣ୍ଡସ୍, ମାନେ ଏବେ ମୁଁ ଘରେ ବାହାରେ ଅଛି ହେଲା। ଏବେ ମୁଁ ଜଷ୍ଟ ଆସିଲି, ମାନେ 9ଟା ହେଇଛି ଏବେ ମୁଁ ଆସିଲି, ଏବେ ଗୋଟେ ଟ୍ୟୁସନ୍ ଆସିଲି। ମାନେ ମୋ ଭାଇ ଆଉ ଟିପୁଲ ବସି ଗେମ୍ ଖେଳୁଛନ୍ତି। ସେ ଯେ କଥା କହୁଛନ୍ତି, ରାଗିଛନ୍ତି, ତାଙ୍କ ଝଗଡ଼ା ଫଗଡ଼ା ଲାଗିଯାଉଛନ୍ତି ଗେମ୍ ଖେଳାଳି। ସେ କେମିତି ଖାଲି ହୁଅନ୍ତି ଟିକେ ଦେଖେଲା। ମୁଁ ଯାଉଛି ଉପରକୁ, ଦେଖିବି ସେ କେମିତି ହଉଛନ୍ତି। ମାର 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 ମାର। ଟିକେ ଗାଳି ଦବୁ, ଟିକେ ଗାଳି ଦେ, ଗାଳି ଦବୁ, ଟିକେ ବ୍ଲର ହେଇଗଲା।
ୱାଓ।
ବ୍ଲର ହେଇଗଲା। ଖେଳୁଛେ, ଶୁଭୁଛି ବାଟକୁ, ମାନେ ଚିଲଉଛେ, ଗାଳି ଦଉଛ, ମାନେ ଶୁଭୁଛି ପୁରା ବାଟକୁ ଶୁଭୁଛି।
ଲୋକଟା କାନରେ ହାତ ଦେବା ଦରକାର ନା। ଆମର କିଛି ଭୁଲ, ଆମର କିଛି ଭୁଲ ନାହିଁ। ସିଧା ଚା, ସିଧା ଚା, ସିଧା ଚା।
ତ ବହୁତ ଲୋକ ମାନେ ଆମକୁ ମାଗୁଥିଲେ ଆମ ଫ୍ରି ଫାୟାର ଆଇଡି। ମତେ ଇନଷ୍ଟାରେ ଆସିକି ମେସେଜ କର, ତେବେ ଯେ ମୁଁ ଆଇଡି ଦେଇପାରିବି, ନହେଲେ କେମିତି ଦେବି? ହେର। ତ ଫ୍ରେଣ୍ଡ, ସମୟ ହେଲା ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବାର। ଭିଡ଼ିଓକୁ ତ ଏଣ୍ଡ କରିବା, ବଟ୍ ଏଣ୍ଡ କରିବା ପୂର୍ବରୁ ମୋର ଗୋଟେ କଥା ଯେ ମାନେ ଏଇ ଯୋଉ ପିଲାମାନଙ୍କ ଯୋଉ ପରୀକ୍ଷାଟା ଚାଲିଛି, ପରୀକ୍ଷାର ପ୍ରଶ୍ନ ଗୁଡ଼ାକ ପୁରା ମାନେ ସଠିକ ପ୍ରଶ୍ନ ପୁରାପୁରି ମାନେ ୟୁଟ୍ୟୁବରେ ଆସୁଛି। ମାନେ ଗୋଟେ ସମୀର ଏଜୁକେସନ ବୋଲି ଗୋଟେ ଚ୍ୟାନେଲ ଅଛି, ସେଇଥିରେ ପୁରାପୁରି ଆସୁଛି।
ଆଉ ଗୋଟେ ଷ୍ଟଡି ଟାଇମ୍ ବି ଅଛି।
ହଁ, ଏଇର କିଛି କିଛି ୟୁଟ୍ୟୁବ ଚ୍ୟାନେଲ ମାନେ ଅଛନ୍ତି, ଯେଉଁମାନେ ସେ ପ୍ରଶ୍ନକୁ ଆଣିକି ପକଉଛନ୍ତି, ଯୋଉଦ୍ୱାରା କି ପିଲାମାନେ ଯାଇକି ପଢିକି ପରୀକ୍ଷାରେ ଦଉଛନ୍ତି ଆଉ ପୁରା ସେମ୍।
ସମସ୍ତେ।
ହଁ, ସମସ୍ତେ, ମୋ ଟ୍ୟୁସନ ପିଲାଠୁ ଆରମ୍ଭ କରି ସମସ୍ତେ ମାନେ ଆମେ ଯେ ବର୍ଷ ସାରା ପଢେଇ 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 ପୁରା ଆମ ଯୋଉ ଗୋଡ଼ ହାତ ଟିଙ୍କ ଛିଡି ହଉଛି, କିଛି ଲାଭ ନାହିଁ।
ସେମାନେ କେହି ତ ଆଗେ ଆସିକି କିଛି ଲାଭ ନାହିଁ।
ସତତା ଏଇ ପରୀକ୍ଷା ଟାଇମରେ ଛୁଆ ଆସୁନାହାନ୍ତି। ଆମର ତ ମୋବାଇଲ ଅଛି, କାଢିବା, ଲେଖିକି ଦେଖି କରିଦବା, ହେଲା କି?
ସେ ଖୁସି ଦେଲେ, ଯାଇକି ଲେଖିଦେଲେ।
ହଁ, ତାକୁ ଦେଖିକି ଖୁସି ଲେଖିଦେଲେ ନା। ଆମେ ଖାଲି କେଚେର କେଚେର ଡାକୁଛେ। ସତତା ମୁଁ ପଢୁଛି, ମତେ ଅନଉନାହାନ୍ତି। କାହିଁକି ଅନେଇତେ ଯେ? କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ସେ ଯୋଉ ଚ୍ୟାନେଲ ବାଲା ଏ ପ୍ରଶ୍ନ ଆଣିକି ପକଉଛନ୍ତି ଆଉ ସେମ୍ ପ୍ରଶ୍ନ ବି ପରୀକ୍ଷାରେ ପଡୁଛି, ମୋର କହିବା କଥା ସେ ପ୍ରଶ୍ନ ପାଉଛନ୍ତି କୋଉଠୁ?
କୋଶ୍ଚିନ୍ ଲେଖିବୁ।
ହୁଁ? ପ୍ରଶ୍ନ ପାଉଛନ୍ତି କୋଉଠୁ, ହେଲା କି? ଏଗୁଡ଼ା କଣ ନ୍ୟୁଜ୍ ବାଲାଙ୍କ ଆଖି ଦେଖାଉନି? ହେଲେ ଏଇ ଯୋଉ ସ୍କାମ୍ ଗୁଡାକ ହଉଛି, ପିଲାମାନଙ୍କ ସହିତ ଯୋଉ ସ୍କାମ୍ ଗୁଡାକ ହଉଛି, ଆଉ ଇଏ ଜ୍ଞାନ ଉପାର୍ଜନ କରିବା ଯାହା, ମାନେ ନ କରିବା ବି ସେୟା, ହେଲା କି? ମାନେ ଆମେ ଯେ ପଢିଥିଲେ ଯେ ବଡ ହବା, ମଧୁ ବାରିଷ୍ଟର ସହିତ ଲଢିବା, କାଳିଆ ଘୋଡ଼ାରେ ଚଢିବା। ଆଉ ଇଏ ଯେ ଛୁଆମାନେ ପାଠ ପଢୁଛନ୍ତି, ଇଏ ଯେ ସଂସ୍ଥା ମାନେ ସରକାର ଯୋଉ ସଂସ୍ଥା ସବୁ ଚଲେଇଲାଣି, ଏ କାଳିଆ ଘୋଡ଼ା କି କାଳିଆ କୁକୁର ଉପରେ ଚଢି ପାରିବେନି, ମତେ ଯାହା ଲାଗିଲାଣି। ଆଉ ତ ଇଏ 5-10 ଦିନର ଜ୍ଞାନ ନେଇ କଣ କରିବେ? ଇଏ ତ ଆସିଲେ, ସେ ପ୍ରଶ୍ନ ୟୁଟ୍ୟୁବ ଖୋଲିଲେ, ପ୍ରଶ୍ନ ଖୋଜିଲେ, ମତେ ଆସି ଛୁଆ ମାଗୁଛନ୍ତି, "ସାର୍, ମୋବାଇଲ ଦିଅ, ଆମେ ପ୍ରଶ୍ନ କାଟିଦେବା।" ହେଲା କି? ମୋର କଥା ଏଗୁଡ଼ା ହେଲା କି?
ମାଷ୍ଟର।
ଏଗୁଡ଼ା କଣ ଦେଖାଉନି ସେ ନ୍ୟୁଜ ବାଲାଙ୍କୁ? କଣ ଦେଖାଉନି ଯେ ଏଗୁଡ଼ା କଣ ସ୍କାମ୍ ଚାଲିଛି? ସେଇ ଚ୍ୟାନେଲ ବାଲାଙ୍କ ଉପରେ କିଛି ଷ୍ଟ୍ରାଇକ୍ ଫାଇକ୍ କରିବା ଦରକାର, ଯୋଉଠିକି ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହଉଛି ନା। ଆଉ ଏଗୁଡ଼ା ସବୁ କିଛି ନୁହେଁ। ହେଲେ ଜ୍ଞାନକୁ ଆମେ ବେଳେ କଣ ପରୀକ୍ଷା ନଥିଲା ନା ଆମେ ପରୀକ୍ଷା ଦଉନଥିଲେ?
ଫାଷ୍ଟ କିଏ, ସେକେଣ୍ଡ କିଏ, ଲାଷ୍ଟ କିଛି ନାହିଁ।
ହେଲା, କିଛି ନାହିଁ। ଏଥିରେ କିଛି ନାହିଁ, ହେଲା କି? ତ ଏଇଆ ହେଇଥିଲା। ଚାଲନ୍ତୁ, ଭିଡ଼ିଓ ମୋ କଥା ଯଦି ଟିକେ ବୁଝିପାରୁଥିବେ, ଯୋଉ ଗାର୍ଡିଆନ ମାନେ ଦେଖୁଥିବେ, ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ହେଲା କି? ନିଜ ପିଲାମାନଙ୍କୁ ପଢେଇକି ହିଁ ପରୀକ୍ଷା ଦିଆ କରନ୍ତୁ। ଏମିତି ଫର୍ଜରୀ ମାନେ ଦେଖି ନେଇକି ଆଜି ଦେଖିନେଲେ କାଲି ପରୀକ୍ଷା ଦେଇଦେବା, ସେ 2 ଦିନର ଜ୍ଞାନ ନେଇ କିଛି ଲାଭ ନାହିଁ, ହେଲା କି? ଯଦି ଭଲ ଲାଗିଥିବ।
କିଏ ବୁଝିଛି, ମାର୍କ ଆସିଲେ ଗଲା।
ଆରେ, ମାର୍କରେ କଣ ଅଛି? ମାର୍କରେ କଣ ଅଛି ମତେ କହୁନ। ମୁଁ କଣ ମାନେ ମୋର ମୁଁ ତ ମେଟ୍ରିକରେ ସେକେଣ୍ଡ କ୍ଲାସ୍ ହେଇଥିଲି। ଆଁ? ତାମାନେ କଣ ମେଟ୍ରିକ ପିଲାଙ୍କୁ ପାଠ ପଢେଇ ପାରିବିନି?
ପ୍ଲସ୍ ଟୁରେ?
ପ୍ଲସ୍ ଟୁରେ ଅବଶ୍ୟ ଫାଷ୍ଟ ହେଇଥିଲି। ପ୍ଲସ୍ ଥ୍ରୀରେ ହଁ, ଭଲ ମାର୍କ ଥିଲା, ହେଲା କି? ନା, ଭଲ ମାର୍କ ଥିଲା ମୋର ଭଲ ମାର୍କ ଥିଲା। ମୁଁ ପ୍ଲସ୍ ଟୁରେ ର୍ୟାଙ୍କ 1ର ଥିଲି, ଭଲ ମାର୍କ ମୋର ଥିଲା। ମୁଁ କିନ୍ତୁ 10th ବେଳେ ମୋର କମ୍ ମାର୍କ ଥିଲା। 10th ପରେ ପରେ ମୁଁ ଆମ ବେଳେ ସେତେବେଳେ ଭଲ ଶିକ୍ଷକ ନଥିଲେ ଯେ ଆମକୁ ଭଲ ପଢେଇ ପାରିବେ, ସେମିତି ଅପରଚୁନିଟି କିଛି ନଥିଲା। ଏବେ ଯେ ଫେସିଲିଟି ଆମେ ଛୁଆଙ୍କୁ ପଢଉଛେ, ମୁଁ ସେମିତି ଫେସିଲିଟି ପାଇନାହିଁ କେବେ ହେଲେ।
10th, plus two ସବୁ ଫାଷ୍ଟ, କିଛି କିଛି ହେଲା।
ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ତମେ ନା। ମାନେ ମୋର ପ୍ରଶ୍ନ ହେଉଛି ଯେ ଆମେ ଯେ ଜ୍ଞାନଟାକୁ ଉପାର୍ଜନ କରିଛେ, ପିଲାମାନେ ସେଇଟା କରୁନାହାନ୍ତି। କାହିଁକି ନା ତାଙ୍କୁ ଫେସିଲିଟି ମିଳିଯାଉଛି ଉତ୍ତର ଲେଖିବା ପାଇଁ। ଆମେ ଗୋଟେ ଉତ୍ତର 5 ମାର୍କ ପାଇବା ପାଇଁ ଯୋଉ ପରିଶ୍ରମ କରୁଥିଲେ, ସେ ପରିଶ୍ରମ ଆଜି ଆଉ ନାହିଁ।
ବହିରୁ ଖୋଜିତେ ପଡୁଥିଲା।
ହେଲା କି? ସେ ପରିଶ୍ରମ ଆଜି ନା ଆମ୍ବିଟି ଥିଲା ନା କଣ ଥିଲା। ଏବେ ସବୁ ପ୍ରକାର ଫେସିଲିଟି ଥାଇକି ବି ପିଲାମାନେ ପାଠ ପଢୁନାହାନ୍ତି। କାହିଁକି? ସବୁ ଦୋଷ ଗାର୍ଡିଆନ ମାନଙ୍କର, ହେଲା କି? ମୋବାଇଲ ଗୋଟେ ଗୋଟେ ଧରେଇ ଦଉଛ, ଆଉ ସେ ଛୁଆ ତ ଯାହା କରୁଛନ୍ତି କରୁଛନ୍ତି, ଆଉ ଛାଡ଼, ଟିକେ ଧ୍ୟାନ ଦେବେ ବାସ୍। ଏଇଟା କହିବାର ଥିଲା ମୋର। ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ହେଲା, see you again next video. Tata, bye bye, good night.